ଆଜି ସତ୍ୟବାଦୀରେ ବହୁ ପ୍ରତୀକ୍ଷିତ ଓଡିଆ ବିଶ୍ବବିଦ୍ୟାଳୟର ଭିତ୍ତିପ୍ରସ୍ତର ପଡ଼ିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଓଡିଆ ବିଶ୍ବବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିପାଇଁ ପବିତ୍ର ବକୁଳବନକୁ ସୁସଜ୍ଜିତ କରାଯିବା ସହ କାନ୍ଥବାଡ଼କୁ ଆକର୍ଷଣୀୟ ଚିତ୍ରକଳାରେ ସଜ୍ଜିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରୁଫ୍ଟପ୍ ସୁରକ୍ଷା ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କୁ ସଭାସ୍ଥଳରେ ପହଞ୍ଚାଇବା ବ୍ୟବସ୍ଥା ହୋଇଛି। ଭିତ୍ତିପ୍ରସ୍ତର ଓ ବୃକ୍ଷରୋପଣ ପାଇଁ 30ଟି ଜିଲ୍ଲାରୁ ଆସିଥିବା ପବିତ୍ର ମାଟି, ନଦୀ ଜଳ ବକୁଳବନରେ ପହଞ୍ଚି ସାରିଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ଏହି ମାଟିରେ ବୃକ୍ଷରୋପଣ କରିବା ପରେ ସଭାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। 11:52ରେ ଓଡିଆ ବିଶ୍ବବିଦ୍ୟାଳୟ ପାଇଁ ଆୟୋଜିତ ଭିତ୍ତିପ୍ରସ୍ତର ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆମେ ତ ବହୁତ ଖୁସି ଅଛୁ। ଏଇଟା ଆମ ସତ୍ୟବାଦୀବାସୀଙ୍କର ଦୀର୍ଘ ଦିନର ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ। ସେଥିପାଇଁ ଓଡ଼ିଆବାସୀ ବହୁ ଆକୁଣ୍ଠର ସହିତ ଅପେକ୍ଷା କରିଛନ୍ତି ସେ ଶୁଭ ମୁହୂର୍ତ୍ତକୁ, କେତେବେଳେ ମୁଖ୍ୟମନ୍ତ୍ରୀ ଆସି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସମସ୍ତ ଜନସାଧାରଣ ଏବଂ ସତ୍ୟବାଦୀବାସୀ ବହୁତ ଖୁସି ଏବଂ ବହୁତ ଆନନ୍ଦିତ।
ଏଇ ମୁଖ୍ୟମନ୍ତ୍ରୀଙ୍କର ଏଇ ଐତିହାସିକ ନିଷ୍ପତ୍ତିରେ ଆମେ କେବଳ ଖୁସି ନୁହଁ, ସମଗ୍ର ସତ୍ୟବାଦୀରେ ଗୋଟେ ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଇଛି। ସମସ୍ତେ ଖୁସି ଏବଂ ସମସ୍ତଙ୍କ ଆଖିରେ ଆନନ୍ଦ ଅଶ୍ରୁ ଅଛି ଯେ କାଲି କେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ସତ୍ୟବାଦୀ ଗୋଟେ ଐତିହାସିକ ସ୍ଥାନ ହେବ।
ଏଇ ଯେଉଁ ଖୁସି ଆମେ କହିଲେ ମାନେ ଭାଷାରେ ଆମେ କହିପାରିବୁ ନାହିଁ। ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ସତ୍ୟବାଦୀ ପାଇଁ ଏ ପଞ୍ଚସଖା ପୀଠରେ ସତ୍ୟବାଦୀ ପାଇଁ ଯେଉଁ ଐତିହାସିକ ନିଷ୍ପତ୍ତି ନେଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ କାଲି ଆସୁଛନ୍ତି ଏହାର ଶିଳାନ୍ୟାସ କରିବା ପାଇଁ, ଏଥିପାଇଁ ସତ୍ୟବାଦୀର ସମସ୍ତ ଜନସାଧାରଣ ଆବାଳ ବୃଦ୍ଧ ବନିତା ପିଲାଙ୍କ ଠାରୁ ସମସ୍ତେ ଉତ୍ସାହିତ।
ଆଉ ପ୍ରସ୍ତୁତି ପ୍ରାୟ ଆମର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। 9 ତାରିଖ ଦିନ ତ ଆପଣଙ୍କର 11:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ସମାଧି ସ୍ଥଳରେ ସେ ଆଗ ଶ୍ରଦ୍ଧାଞ୍ଜଳି ଦେବେ ଯେଉଁ ପଞ୍ଚସଖାଙ୍କୁ, ତାପରେ ଆସିବେ ଏଠିକି ବକୁଳବନ ଭିତରକୁ ପ୍ଲାଣ୍ଟେସନ୍ ହେବ, ତାପରେ ଆପଣଙ୍କର ସିଏ ମିଟିଂ ପ୍ଲେସ୍କୁ ଯିବେ, ଯାଇକି ସେଠି ପବ୍ଲିକ୍ ଆଡ୍ରେସ୍ ରହିବ।
ଆପଣମାନେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବରେ ସମସ୍ତଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଛି। ସତ୍ୟବାଦୀରେ ବହୁ ପ୍ରତୀକ୍ଷିତ ଓଡିଆ ବିଶ୍ବବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହେବାକୁ ଯାଉଛି। ଅନେକ ଆଲୋଚନା ପର୍ଯ୍ୟାଲୋଚନା ପରେ ସଫଳ ହେବାକୁ ଯାଉଛି ଏହି ଅପେକ୍ଷା ଯେ ବହୁ ପ୍ରତୀକ୍ଷିତ ଓଡିଆ ବିଶ୍ବବିଦ୍ୟାଳୟର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଥିପାଇଁ ପବିତ୍ର ବକୁଳବନକୁ ସୁସଜ୍ଜିତ କରାଯାଇଛି। କାନ୍ଥବାଡ଼କୁ ଆକର୍ଷଣୀୟ ଚିତ୍ରକଳାରେ ସଜ୍ଜିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରୁଫ୍ଟପ୍ର ବ୍ୟବସ୍ଥା କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ସଭାସ୍ଥଳରେ ପହଞ୍ଚାଇବା ପାଇଁ। ଭିତ୍ତିପ୍ରସ୍ତର ଓ ବୃକ୍ଷରୋପଣ ପାଇଁ 30ଟି ଜିଲ୍ଲାରୁ ଆସିଛି ପବିତ୍ର ମାଟି ଓ ନଦୀ ଜଳ। ବକୁଳ ବନରେ ଅଲରେଡି ପହଞ୍ଚି ସାରିଛି ଏସବୁ ଜିନିଷ। ମୁଖ୍ୟମନ୍ତ୍ରୀ ପ୍ରଥମେ ଏହି ମାଟିରେ ବୃକ୍ଷରୋପଣ କରିବା ପରେ ସଭାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି।